ବହିଟିର ନାଁ ହେଲା ମନୋଜଦାସଙ୍କର କଥା ଓ କାହାଣୀ। ଗଳ୍ପଟିର ନାଁ ହେଲା ଚଳନ୍ତା କାହାଣୀ। ଡିସେମ୍ବର ମଧ୍ୟରାତ୍ରିରେ ଏଭଳି ଭିଡ଼ ବରଂ ଆରାମଦାୟକ। ଶୀତର ପ୍ରକୋପକୁ ଅନେକ ହ୍ରାସ କରିଦିଏ। ହାବଡ଼ା ଅଭିମୁଖେ ଧାବମାନ କୌଣସି ଏକ ବାଷ୍ପୀୟ ଶକଟର ତୃତୀୟ ଶ୍ରେଣୀ ଡବାରେ ଅନେକ ସମୟରେ ଉପରୋକ୍ତ ପ୍ରକାରର ଦାର୍ଶନିକ ଉକ୍ତିମାନ ଶୁଣିବାକୁ ମିଳିଥାଏ। ସେ ରାତ୍ରିରେ ମଧ୍ୟ ବିଭିନ୍ନ ମୁଦ୍ରାର ଝୁଲନ୍ତ ଜାତିଧର୍ମ ନିର୍ବିଶେଷରେ ଏକ ଗତିମୟ ଛନ୍ଦର ଐକ୍ୟପାଶରେ ଆବଦ୍ଧ ଜନସମାବେଶ ଭିତରେ ସୁସ୍ଥ ସହାବସ୍ଥାନର ସହାୟକ ଏ ରୂପ ନାନାଦି ଆଲୋଚନା ଚାଲିଥିଲା। ମୋଟ ଉପରେ ସବୁ ଥିଲା ଠିକ୍ଠାକ୍। ଅଧିକାଂଶ ଯାତ୍ରୀଙ୍କ ଗନ୍ତବ୍ୟସ୍ଥଳ ଥିଲା ମହାନଗରୀର ଉପାନ୍ତବର୍ତ୍ତୀ ଶିଳ୍ପାଞ୍ଚଳ। ଅତଏବ ଅବତରଣର ଉତ୍କଣ୍ଠା ଯେପରି ନଥିଲା। ସେହିପରି ଡବାଟି ଆମୂଳଚୂଳ ଜନାକୀର୍ଣ୍ଣ ଥିବା ଦୃଷ୍ଟିରୁ ଆଉ କାହାରି ଆରୋହଣର ପ୍ରଶ୍ନ ବି ନଥିଲା। ଗୋଟିଏ କୋଣରେ ଜୀର୍ଣ୍ଣ ସାର୍ଟ ପରିହିତ ଯେଉଁ କିଶୋରଟି ନୀରବରେ ଦଣ୍ଡାୟମାନ ରହିଥିଲା, ସେ କେବଳ ନିଜ ହାତ ଦୁଇଟିର ବହୁମୁଖୀ ପ୍ରୟୋଗ ଦ୍ୱାରା, ଅର୍ଥାତ୍ କେତେବେଳେ ସେ ଦୁଇଟିକୁ ଛାତିରେ ଛନ୍ଦି, କେତେବେଳେ ବା କର୍ଣ୍ଣଯୁଗଳକୁ ତହିଁଦ୍ୱାରା ଆବୃତ କରି ଶୀତ କବଳରୁ ଆତ୍ମରକ୍ଷା କରିବାର ପ୍ରୟାସ କରିଚାଲିଥିଲା। କିନ୍ତୁ କିଶୋରଟିର ଅଦୂରରେ ଉପବିଷ୍ଟ ଥିଲେ ଯେଉଁ ବିପୁଳାୟତନ ଯାତ୍ରୀ, ଡିସେମ୍ବରର ମଧ୍ୟରାତ୍ରି ପ୍ରତି ତାଙ୍କର ଦୃଷ୍ଟିକୋଣ ଥିଲା ମୌଳିକ ଭାବରେ ପୃଥକ୍। ତେଣୁ ସେ ଦୁଇଟି କୁର୍ତ୍ତା ଉପରେ ଏକ ଗୋଟି ଗେଞ୍ଜି ଓ ତଦୁପରି ଗରମ କୋଟ୍ଟିଏ ଚଢ଼ାଇ ଗଳଦେଶର ଊର୍ଦ୍ଧ୍ୱରେ ପଶମ ଚଦର ଦ୍ୱାରା ଏପରି ଏକ ନୀଡ଼ ରଚନା କରିଥିଲେ ଯେ କେବଳ ମାତ୍ର ପ୍ରଶ୍ୱାସ କ୍ରିୟା ତଥା କେହି ବାତାୟନ ପଥ ଟିକିଏ ଉନ୍ମୁକ୍ତ କରିଦେଲେ ତା ପ୍ରତି ତର୍ଜନ ଗର୍ଜନ କରିବା ସକାଶେ ସର୍ବନିମ୍ନ ଯେତିକି ପ୍ରୟୋଜନ, ତଦ୍ବ୍ୟତୀତ ନିଜର ପୃଥୁଳ ବଦନମଣ୍ଡଳର ଯାବତୀୟ ଅଂଶ ତହିଁ ଭିତରେ ରହିଥିଲା ସଯତ୍ନେ ସଂରକ୍ଷିତ। କହିବା ବାହୁଲ୍ୟ, ତେମନ୍ତ ପରିବେଶରେ ଅଚିରେ ନିଦ୍ରାଭିଭୂତ ହୋଇପଡ଼ିବାର ଅଧିକାର ଏକମାତ୍ର ସେହି ବୁଦ୍ଧିମାନ ବ୍ୟକ୍ତିଙ୍କର ହିଁ ଥିଲା। ଗାଡ଼ିଟିର ଗତି ନିଃସୃତ ସଙ୍ଗୀତ ଯେତେବେଳେ ବିଭିନ୍ନ ଷ୍ଟେସନରେ କିଛି କିଛି ସମୟ ପାଇଁ ନୀରବ ହୋଇଯାଉଥିଲା, ସେତେବେଳେ ସେହି ବ୍ୟକ୍ତିଙ୍କର ନାସିକା ନିଃସୃତ ଯନ୍ତ୍ର ସଙ୍ଗୀତ ସେ ଶୂନ୍ୟତାର ବଡ଼ ଉଦାର ଭାବରେ ସାର୍ଥକତା ଆଣିଦେଉଥିଲା। ଶାନ୍ତିପୂର୍ଣ୍ଣ ଏହି ପରିବେଶରେ କିନ୍ତୁ ଏକ ସାମୟିକ ବିପ୍ଳବ ସଂଘଟିତ ହୋଇଗଲା। ହଠାତ୍ ଆଲୋକଗୁଡ଼ିକ ହୋଇଗଲା ବନ୍ଦ। କିନ୍ତୁ ପରେ ପରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଆକସ୍ମିକ ଅନ୍ଧକାର ହିଁ ତା'ର ଏକମାତ୍ର କାରଣ ନୁହେଁ। କଥା ହେଲା, ଆଲୁଅ ଅନ୍ତର୍ହିତ ହୋଇଯିବା ମୁହୂର୍ତ୍ତରେ ହିଁ ସେହି ବିପୁଳାୟତନ ନିଦ୍ରାଳୁ ବ୍ୟକ୍ତି ଜଣଙ୍କ କଣ୍ଠରୁ ଏକ ମର୍ମାନ୍ତିକ ଚିତ୍କାର ନିର୍ଗତ ହେଲା। ଏକ ମୁହୂର୍ତ୍ତରେ ସେହି ଚିତ୍କାର ଡଜନାଧିକ କଣ୍ଠକୁ ସଂକ୍ରମିତ ହୋଇଗଲା। ଚତୁର୍ଦିଗରୁ ଉତ୍ଥିତ ହେଲା ଆତଙ୍କର ଭାଷାହୀନ ଅଭିବ୍ୟକ୍ତି। ଆଲାର୍ମ ଚେନ୍ ଉଦ୍ଦେଶ୍ୟରେ କେତୋଟି କର ପ୍ରସାରିତ ହୋଇ ସୌଭାଗ୍ୟକ୍ରମେ ଭୁଲ ସ୍ଥାନମାନଙ୍କରେ ଅଣ୍ଡାଳି ହେବାକୁ ଲାଗିଲେ। ତେବେ ଅତି ଶୀଘ୍ର ବତୀଗୁଡ଼ିକ ପୁନର୍ଜୀବିତ ହୋଇଉଠିଲେ। ସମସ୍ତଙ୍କର ଦୃଷ୍ଟି ପଡ଼ିଲା ସେହି ବିପୁଳାୟତନଙ୍କ ଉପରେ। ସେତେବେଳେ ସେ ଏଭଳି ଭାବରେ ନର୍ତ୍ତନରତ ଥିଲେ, ମନେ ହେଉଥିଲା ଯେପରି ଏକ ଜୀବନ୍ତ ଆଗ୍ନେୟଗିରି ଉପରେ ସେ ଉପବିଷ୍ଟ। ତାଙ୍କ ହୃଦୟ ବିଦାରଣର କାରଣ ସମ୍ପର୍କରେ ତାଙ୍କ ନିକଟରୁ କୌଣସି ବିବୃତ୍ତି ଆଦାୟ କରିବା ଦିଗରେ ସମବେତ ଚେଷ୍ଟା ଅବଶ୍ୟ କରୁଣ ଭାବରେ ବ୍ୟର୍ଥ ହେଲା। କିନ୍ତୁ ମନୁଷ୍ୟର ଉର୍ବର କଳ୍ପନା ଶକ୍ତି ତା'ର ନିଜସ୍ୱ ଭୂମିକା ତୁଲାଇବାରେ ବିଳମ୍ବ କଲା ନାହିଁ। ସମାଜ ଓ ସଭ୍ୟତାର ସୁରକ୍ଷା ଦିଗରେ ସର୍ବଦା ସଜାଗ ଜଣେ ଦୁଇଜଣ ଯାତ୍ରୀ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଅନ୍ଧକାରର ସୁଯୋଗ ନେଇ କୌଣସି ଏକ ଦୁର୍ବୃତ୍ତ ନିଶ୍ଚୟ ଭଦ୍ରବ୍ୟକ୍ତିଙ୍କ ସର୍ବସ୍ୱ ଅପହରଣ କରିନେଇଛି। ଦୁର୍ବୃତ୍ତ ଅବଶ୍ୟ ଚଳମାନ ଟ୍ରେନ୍ ଡବାରୁ ଭିତରୁ ପଳାୟନ କରିପାରି ନଥିବ। ତେବେ ଏହି ନିରୀହ ଦର୍ଶନ ଯାତ୍ରୀ ସମାବେଶ ଭିତରେ କିଏ ହୋଇପାରିଥାଏ ସେହି କରିତ୍କର୍ମା? ନିଶ୍ଚୟ ଲୁଣ୍ଠିତ ଭଦ୍ରବ୍ୟକ୍ତିଙ୍କ ନିକଟତର କେହି। ଭଦ୍ରବ୍ୟକ୍ତିଙ୍କ ନିକଟତମ ଯିଏ, ସେଇଟି ବିଚରା ଅନ୍ଧଟିଏ। ଅତଏବ ଠିକ୍ ତା'ର ପରବର୍ତ୍ତୀ ବ୍ୟକ୍ତିଟି ଅପରାଧ ସଚେତନ ହୋଇ ଘୁଞ୍ଚିଯିବାର ଚେଷ୍ଟା କରୁଥିବା ସେହି ସ୍ୱଳ୍ପ ବସ୍ତ୍ର କିଶୋରଟି ଛଡ଼ା ଆଉ କିଏ ବା ଏ କାର୍ଯ୍ୟ କରିଥାଇପାରେ? ସମାଜ ଓ ସଭ୍ୟତାର ସୁରକ୍ଷା ସମ୍ପର୍କରେ ସଚେତନ ଯାତ୍ରୀ ଜଣେ ଉଠିପଡ଼ି କିଶୋରଟିର କାନ୍ଧ ଧରି ଓଟାରି ଆଣିଲେ। କିନ୍ତୁ କିଶୋରଟିର ନୟନଯୁଗଳ ପ୍ରଥମରୁ ହିଁ ଏଭଳି ବିସ୍ଫୋରିତ ହୋଇ ରହିଥିଲା ଯେ ଆଉ କିଛି ଭାବଗତ ପରିବର୍ତ୍ତନ ସେଥିରେ ପରିଲକ୍ଷିତ ହେଲା ନାହିଁ। ତାକୁ ତଲାସ କରିବା ଉଦ୍ଦେଶ୍ୟରେ ପ୍ରବଳ ଆଶା ନେଇ ଯେଉଁ ଯାତ୍ରୀଟି କିଶୋରଟିର ସାର୍ଟର କଡ଼ ପକେଟରେ ହାତ ପୂରାଇଥିଲେ, ହଠାତ୍ ତାଙ୍କ ମୁହଁଟି ଦେଖାଗଲା ଅତିରିକ୍ତ ତେନ୍ତୁଳି ଭକ୍ଷଣ କଲା ଭଳି। କାରଣ କିଶୋରଟିର ପକେଟରେ ପଶିଥିବା ତାଙ୍କର ଆଶାୟୀ ହସ୍ତଟି ନିର୍ଦ୍ୱନ୍ଦ୍ୱରେ ତଳବାଟ ଦେଇ ପଦାକୁ ବାହାରି ଯିବାର ସମସ୍ତେ ଦେଖିଲେ। ଏତେବେଳକୁ ଅମାୟିକ ଓ ସତ୍ୟବାଦୀ ସେହି ତଥାକଥିତ ଲୁଣ୍ଠିତ ବ୍ୟକ୍ତିଟି ତାଙ୍କର ହୃଦୟ ବିଦାରଣ ଜନିତ ବହୁ ପ୍ରତୀକ୍ଷିତ ବିବୃତ୍ତିଟି ଦେଇସାରିଥିଲେ। ସେ ଲୁଣ୍ଠିତ ହୋଇନଥିଲେ। ବସ୍ତୁତଃ ଲୁଣ୍ଠନୋପଯୋଗୀ ତାଙ୍କ ସମ୍ପତ୍ତି ଯାହା ଥିଲା, ତାହା ଥିଲା ତଦୀୟ ଉତ୍ତୁଙ୍ଗ ପରିଚ୍ଛଦର ଅତଳ ଗର୍ଭ ନିହିତ। ଶ୍ୱାସ ପ୍ରଶ୍ୱାସର ସ୍ୱାଭାବିକ ଦିଗରେ ତାଙ୍କର ନାସିକା ଭିତରୁ ହୁଏତ ଓଟାରି ହୋଇ ଆସିଥିଲା ମଶକଟିଏ। ତନ୍ଦ୍ରାବଶରେ ତାଙ୍କର ମନେ ହେଲା ଦୁରନ୍ତ ଚୁଚୁନ୍ଦ୍ରାଟିଏ ତାଙ୍କର ନାସିକା ମାର୍ଗରେ କଳେବର ଭିତରକୁ ଛୁଟି ଚାଲିଛି। ତେଣୁ ସେ ଚିତ୍କାର କରି ଉଠିଥିଲେ ଭୟରେ। ହତବାକ୍ କିଶୋରଟିର ପକେଟରେ ହାତ ପୂରାଇଥିବା ବ୍ୟକ୍ତିଟି ଅଗତ୍ୟା ସ୍ୱକଣ୍ଠରେ ପ୍ରାଣପଣେ ଔଦାର୍ଯ୍ୟ ଫୁଟାଇ କହିଲେ, ଆହା, କାହା ପକେଟ କଟା ହୋଇଛି ସେଇଟା ପ୍ରଶ୍ନ ନୁହେଁ। କଥା ହେଲା, ଯେକୌଣସି ଗୋଟେ ପକେଟ କଟା ହୋଇଛି ନିଶ୍ଚୟ, ନୁହେଁ କି? ସେ କିଶୋରଟିକୁ ପ୍ରଶ୍ନ କଲେ ବେଶ୍ ସହାନୁଭୂତି ସୂଚକ କଣ୍ଠରେ। କିନ୍ତୁ କିଶୋରଟି ବିନା ବାକ୍ୟରେ ବଡ଼ ବଡ଼ ଆଖିରେ ଇତସ୍ତତଃ ଅନାଇ ଛିଡ଼ା ହୋଇ ରହିଲା। ପ୍ରଶ୍ନକର୍ତ୍ତା ପୁଣି କହିଲେ, ମୁଁ ପଚାରୁଛି, ତୁମ ପକେଟଟି ଏଭଳି ଅବସ୍ଥାରେ ପୂର୍ବରୁ ଥିଲା ନା ବର୍ତ୍ତମାନ କିଏ କାଟିଛି? କିଶୋରଟି ତଥାପି ନିରୁତ୍ତର ରହିଲା। ଯାତ୍ରୀ ଜଣକ ଆଉ କିଛି ସମୟ ବୃଥା ତାକୁ ପ୍ରଶ୍ନ କରି ଶେଷରେ ନିଜର ସିଟ୍କୁ ପ୍ରତ୍ୟାବର୍ତ୍ତନ କରୁ କରୁ ଘୋଷଣା କଲେ, ବୋବା ପିଲାଟା। ପାର୍ଶ୍ୱବର୍ତ୍ତୀ ଅନ୍ଧଟି ସମର୍ଥସୂଚକ ସ୍ୱରରେ କହି ଉଠିଲା, ହଁ ଆଜ୍ଞା, ବୋବା ହୋଇଥିବ। ମୁଁ ଯେମିତି ଅନ୍ଧ। ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। ଏହି ମନ୍ତବ୍ୟ ପରେ ଅନ୍ଧଟି ଗୀତ ବୋଲିବାକୁ ଆରମ୍ଭ କଲା। ଧୀରେ ଧୀରେ ଡବାଟି ଭିତରେ ଉତ୍ତେଜନା ପ୍ରଶମିତ ହୋଇ ଆସିଥିଲା। ତତ୍ପରେ ସମସ୍ତେ ନିଜ ନିଜର ଜିନିଷ ପ୍ରତି ନଜର ଦେବାର ସମୟ ଆସିଗଲା, କାରଣ ସହରତଳି ଶିଳ୍ପାଞ୍ଚଳ ନିକଟତର ହୋଇ ଆସୁଥିଲା। କ୍ରମେ ଭୋର ହୋଇ ଆସିଥିଲା। ମହାନଗରୀର ଉପାନ୍ତର ଅଞ୍ଚଳର ଅଳ୍ପ ଅଳ୍ପ ବ୍ୟବଧାନରେ ଏକ ଏକ ଷ୍ଟେସନ। ଦଳ ଦଳ ଯାତ୍ରୀ ଅବତରଣ କରି ଯାଉଥାନ୍ତି, ପୁଣି ଭିତରକୁ ଆସୁଥାନ୍ତି ବହୁବିଧ ଦ୍ରବ୍ୟବାହୀ ଫେରିବାଲା ବୃନ୍ଦ। ଅବଶେଷରେ ଟ୍ରେନ୍ ବିଶାଳ ପ୍ଲାଟଫର୍ମରେ ପ୍ରବେଶ କଲା ଓ ଦୀର୍ଘ ଧୂମ ନିଶ୍ୱାସ ତ୍ୟାଗ କରି ନିଶ୍ଚଳ ହୋଇଗଲା। ଅବତରଣରତ ଜନତା, ସେମାନଙ୍କର ସ୍ୱାଗତକାରୀ ଓ କୁଲିମାନଙ୍କର ସମାବେଶରେ ପ୍ଲାଟଫର୍ମଟି ପ୍ରାୟ 15 ମିନିଟ୍ କାଳ କୋଳାହଳ ମୁଖର ହୋଇ ରହିଲା। ତାପରେ ଆଗତ ପ୍ରାୟ ଟ୍ରେନ୍ମାନଙ୍କ ସକାଶେ ଉଦ୍ଦିଷ୍ଟ ଅନ୍ୟ ପ୍ଲାଟଫର୍ମକୁ କୁଲିମାନେ ଚାଲିଗଲେ। ନିର୍ଜୀବ ଟ୍ରେନ୍ଟି କେବଳ ପଡ଼ି ରହିଲା, ପୁଣି ଯଥା ସମୟରେ ଜୀବାନ୍ନାସ ପାଇବାକୁ ଅପେକ୍ଷା କରି। ସମସ୍ତ ଟ୍ରେନ୍ଟି ହୋଇଯାଇଥିଲା ଜନହୀନ, କେବଳ ଗୋଟିଏ ଡବାକୁ ଛାଡ଼ି, ଯେଉଁ ଡବାରେ ସେଇ ଅନ୍ଧ ଓ ସେଇ ବୋବାଟି ରହିଥିଲେ। ଅନ୍ଧଟି ଡବାର ଗୋଟିଏ କୋଣକୁ ଯାଇ କିଛି ଗଣାଗଣି କରିବାରେ ବ୍ୟସ୍ତ ରହିଥିଲା। ବୋବାଟି ଡବାଟାର ଦ୍ୱାରଦେଶରେ ଛିଡ଼ା ହୋଇ ମହାନଗରୀର ଅଭ୍ୟନ୍ତରକୁ ରୁ ଦୃଶ୍ୟମାନ ବିଶାଳ ଅଟ୍ଟାଳିକା ସମୂହକୁ ହତବମ୍ବ ହୋଇ ଅନାଇ ରହିଲା। ଅନ୍ଧଟି ସ୍ୱଗତୋକ୍ତି କଲାଭଳି କହିଲା, ବୋବାଟା କାହିଁକି ଓହ୍ଲାଇ ନ ଯାଇ ଛିଡ଼ା ହୋଇଛି କେଜାଣି? ଦୁଇଥର ଛେପ ଢୋକି ବୋବାଟି ବଡ଼ ବିନମ୍ର ଭାବରେ କହିଲା, ଭାଇ, ତୁମେ ତେବେ ଅନ୍ଧ ନୁହଁ? ସେ ଯାହା ହଉ, ସିଆଲଦା କେଉଁଠି ମୋତେ ଟିକେ କହିଦେବ? ମୋର କକା ସେଠାରେ ଥାଆନ୍ତି, ତାଙ୍କ ପାଖକୁ ଯିବି। ତମେ ତେବେ ବୋବା ନୁହଁ? କିନ୍ତୁ ଏଇଟା କି ପ୍ରକାର ବ୍ୟବସାୟ ଭାଇ? ବୋବା ବୋଲି ଦେଖାଇ ହେବାରେ କି ଲାଭ? ଅନ୍ଧଟି ବଡ଼ ବଡ଼ ଆଖିରେ ଅନାଇ ପଚାରିଲା। କିଶୋରଟି କହିଲା, ବ୍ୟବସାୟ ନୁହେଁ, ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ ଗାଁରୁ ସହରକୁ ଆସିଛି। ମୁଁ ବଡ଼ ଡରି ଯାଇଥିଲି, ତେଣୁ କଥା ନ କହି ଚୁପ୍ ରହିଥିଲି। ଆଉ ଭାଇ, ମୋର ସର୍ବସ୍ୱ ପକେଟମାର ହୋଇଯାଇଛି। ଅନ୍ଧ କହିଲା, ତମର ସର୍ବସ୍ୱ ମାନେ ଏଇ 53ଟି ପଇସା ବନ୍ଧା ହୋଇଥିବା ରୁମାଲଟି ତ? ଅବଶ୍ୟ ଟିକେଟ୍ ଖଣ୍ଡେ ବି ଏଥିରେ ଅଛି। ଆଚ୍ଛା ହେଉ, ନିଅ ତମର ସର୍ବସ୍ୱ। ତାପରେ ସେ ଯେଉଁ ଫେରିବାଲା କ୍ୟାଲେଣ୍ଡର ବିକ୍ରି କରୁଛି, ତାହାରି ପଛରେ ଯାଅ। ସେ ଏଠାରୁ ସବୁଦିନ ସିଆଲଦା ଯାଏ ଏତିକି ବେଳେ। ପଇସା, ରୁମାଲ ଓ ଟିକେଟ୍ ବୋବା ଆଡ଼କୁ ଫିଙ୍ଗି ଦେଇ ଅନ୍ଧଟି ଅଦୃଶ୍ୟ ହୋଇଗଲା। ସମାପ୍ତ।